ରେଳ ଷ୍ଟେସନ ଯିବାକୁ ବାଟବଣା ଛାତ୍ରୀ, ସେ ସ୍ଥାନୀୟବାସୀ ହୁଅନ୍ତୁ କି ବାହାର ରାଜ୍ୟର ଜନସାଧାରଣ, ଷ୍ଟେସନରୁ ଓହ୍ଲାଇଲା ପରେ କିଏ କେଉଁ ପଟେ କୁଆଡ଼େ ଯିବେ କିଛି ବୁଝିପାରୁନାହାନ୍ତି। ସେପଟେ ଷ୍ଟେସନ ଭିତରକୁ ଯିବା ପାଇଁ ରାସ୍ତା ଖୋଜି ବାଉଳି ଚାଉଳି ହୋଇପଡ଼ୁଛନ୍ତି ରାଜଧାନୀବାସୀ। ଖାଲି ଷ୍ଟେସନ ଯିବାକୁ ନୁହେଁ, ସେଇ ବାଟ ଦେଇ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ଗତି କରିପାରୁନାହାନ୍ତି। କାରଣ ବର୍ଷ ବର୍ଷ ପୁରୁଣା ରାସ୍ତାର ବଦଳି ଯାଇଛି ହୁଲିଆ। ଆମେ କହୁଛୁ ରାଜଧାନୀର ପେଣ୍ଠସ୍ଥଳୀ ତଥା ରାଜଧାନୀର ଛାତି କୁହାଯାଉଥିବା ମାଷ୍ଟର କ୍ୟାଣ୍ଟିନ୍ ଛକ କଥା, ଯେଉଁଠି ରାତି ଦିନ ସମାନ ଲାଗେ। କାରଣ ଏ ସ୍ଥାନରେ ରେଳ ଷ୍ଟେସନ ସହ ବସ୍ଷ୍ଟାଣ୍ଡ ଏବଂ ଅଟୋ ଓ ଟ୍ୟାକ୍ସି ଷ୍ଟାଣ୍ଡ ମଧ୍ୟ ରହିଛି। ଲୋକମାନେ ରାତି ପାହିଲା ବେଳଠୁ ଆରମ୍ଭ କରି ରାତି ବ୍ୟାପୀ ଏଠି ଗହଳି ଲଗାଇଥାନ୍ତି। କିନ୍ତୁ ଏବେ ସେମାନେ ନିଜର ଗନ୍ତବ୍ୟସ୍ଥଳୀକୁ ପହଞ୍ଚିବା ପୂର୍ବରୁ ଦିଗହରା ହୋଇପଡ଼ୁଛନ୍ତି। ତେବେ ଏମିତି ଯଦି ଏଠାରେ ଏମାନେ ଦିଗହରା ହେବେ, ତେବେ ଏଠାରେ ପ୍ରତିଦିନ ଦୁର୍ଘଟଣା ଘଟିବା ସୁନିଶ୍ଚିତ।
ଗୋଲେଇ ଛକ ତ ଆମ ସମସ୍ତ ବି ସୁବିଧା ଥିଲା। ବର୍ତ୍ତମାନ ରାସ୍ତା ବନ୍ଦ, ସବୁ ବନ୍ଦ, ଆଉ ସମସ୍ତେ ପବ୍ଲିକ ହଇରାଣ, ଗାଡ଼ି ହଇରାଣ, ସମସ୍ତେ ବି ହଇରାଣ।
ଏ ରାସ୍ତା ବିଷୟରେ କିଛି ବୁଝିପାରୁଛନ୍ତି? ଚାରିଆଡ଼େ ଖୋଲା।
ନାଇଁ, କେମିତି କ'ଣ ଏଇଟା ତ କରୁଛି ପ୍ଲାନ୍, ମୁଁ କେହି ଆମେ ବୁଝି ବି ପାରୁନୁ।
ଆଜ୍ଞା, ଗୋଲେଇ ରୋଡ଼ଟା ଭଲ, ସମସ୍ତଙ୍କ ପାଇଁ ସୁବିଧା ଥିଲା। ତ ଏବେ ରାସ୍ତା ପୁରା ବନ୍ଦ, ଲୋକ ବି ହଇରାଣ ହେଉଛନ୍ତି, ଚାଲିକି ଉଠିକି ଆସିପାରୁନାହାନ୍ତି। ତ ଅଟୋ ଷ୍ଟାଣ୍ଡ ଥିଲା ବି, ଅଟୋ ଷ୍ଟାଣ୍ଡ ବି ସିଏ ହଇରାଣ ହେଉଛନ୍ତି। ତ ସମସ୍ତଙ୍କ ପାଇଁ ହଇରାଣ ହେଉଛନ୍ତି। ବାଇକ୍ ବାଲା ବି ଏପଟେ ସବୁ ଜାଣିପାରୁନାହାନ୍ତି ରାସ୍ତାପତ୍ର।
ଭୁବନେଶ୍ୱରର କଳିଙ୍ଗ ଘୋଡ଼ା ଭାବେ ପରିଚିତ ମାଷ୍ଟର କ୍ୟାଣ୍ଟିନ୍ ଛକ। ଏ ପରିଚୟ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଖୁବ୍ ପରିଚିତ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ମୂର୍ତ୍ତିକୁ 1988 ମସିହାରେ ସ୍ଥାପନ କରାଯାଇଥିଲା। ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଏହି ମୂର୍ତ୍ତିର ନିର୍ମାଣ କରିଥିଲେ, ଯାହାର ଏବେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଘୋଡ଼ା ସହ ମାଷ୍ଟର କ୍ୟାଣ୍ଟିନ୍ ଛକର ସୌନ୍ଦର୍ଯ୍ୟକରଣ ହେବା ସହ ଦିଗ ବଦଳାଇ ଦିଆଯାଇଛି, ଯେଉଁଥିପାଇଁ ଦିଗହରା ରାଜଧାନୀବାସୀଙ୍କ ସହ ଅନ୍ୟ ରାଜ୍ୟର ଯାତ୍ରୀ। କାରଣ ଷ୍ଟେସନରୁ ଯେତେ ଯାତ୍ରୀ ଭୁବନେଶ୍ୱର ଆସନ୍ତି, ସେମାନେ ଏହାକୁ ଦେଖି ଅନୁଭବ କରନ୍ତି ଓଡ଼ିଶା ଏବଂ ଓଡ଼ିଆ ଏକ ଲଢ଼ୁଆ ଜାତି। କିନ୍ତୁ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକର ରୂପରେଖ ବଦଳି ଯାଇଛି, ଯେଉଁଥିପାଇଁ ଏବେଠୁ ହନ୍ତସନ୍ତ ହୋଇପଡ଼ିଲେଣି ଜନସାଧାରଣ। ସେପଟେ ପ୍ରକଳ୍ପ ପ୍ଲାନ୍ ଶେଷ ହୋଇଯିବା ପରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ଟାଉନ୍ ପ୍ଲାନର।
ଦେଖିବାକୁ ଗଲେ ସେମାନେ ଯେମିତି ମେଟ୍ରୋ ଢାଞ୍ଚାରେ ଗୋଟେ କର୍ଭ ଲେନ୍ ଦେଇଛନ୍ତି ଆଣ୍ଡ ଏଥିରେ ଟ୍ରାଫିକ୍ ଡେଫିନେଟଲି ଫାଷ୍ଟର ହେବ, but it is purely to depend on digital traffic and physical traffic also, କାରଣ ଆମ ଲୋକମାନେ ଏତେ ଆକ୍ୱେଣ୍ଟେଡ଼ ନୁହନ୍ତି ହଠାତ୍ ତାକୁ ଗୋଟେ ଏତିକି ହାଇଟେକ୍ର ଟ୍ରାଫିକ୍ ସିଷ୍ଟମ୍ କରିବା। ବଟ୍ ୱେଲ୍ ଲାଇକ୍ ଏଇଟା କରିହେବ, ଏଇଟା ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛି ଏଇଟା ଭଲ କଥା। ବଟ୍ ପଏଣ୍ଟ ହେଲା ଲୋକମାନଙ୍କୁ ଟିକେ ସେଥିରେ ସଜାଗ ରହିବାକୁ ପଡ଼ିବ ଯେ ଏଇ ଗୋଟେ ସିଷ୍ଟମଟା କେମିତି ନର୍ମାଲି ସେପଟ ଏରିଆକୁ ଯିବାକୁ ଆପଣଙ୍କୁ ପୁଣି ଲେଫ୍ଟ ଟର୍ନ ନେଇକି ଆଗକୁ ଯିବେ, ଟ୍ରାଫିକ୍ ନିୟମ ମାନିବେ, ସେ ବହୁତ କିଛି ଅଛି। ବଟ୍ ଏଇ ଯେଉଁ ଟ୍ରାଫିକ୍ ସିଷ୍ଟମ୍ ଅଛି ସେଥିରେ ଆପଣ ମ୍ୟାକ୍ସିମମ୍ ଭେହିକିଲ୍ସ ଅପରେଟ୍ କରିପାରିବେ।
ଏବେ ଅପେକ୍ଷା କେବେ ସରିବ ମାଷ୍ଟର କ୍ୟାଣ୍ଟିନ୍ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବଂ କେବେ ଦୂର ରୋକାଯାଇପାରିବ ଏଠାରୁ ଥିବା ଦୁର୍ଘଟଣାର ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।